ଦେଶର ସୁରକ୍ଷାକୁ ଆଖି ଆଗରେ ରଖି ଯେଉଁ ରାଜିନାମା UAE ସହିତ ହେଇଛି, ତାର ଅର୍ଥ କ'ଣ? ତାର ଅର୍ଥ ଏହା ହେଉଛି, ସରଳ ଭାଷାରେ ବୁଝିଲେ ଯେ ବିପଦ ସମୟରେ ପେଟ୍ରୋଲ ଆଉ ଡିଜେଲ ଏଇସବୁ ଜିନିଷର ଯେତେବେଳେ ଅଭାବ ପଡ଼େ, ତାକୁ ତାହେଲେ କେଉଁଠୁ ଭରଣା କରାଯାଇପାରିବ? ଏହି ରାଜିନାମା ଅନୁସାରେ UAE Bharat ପାଇଁ 30 ମିଲିୟନ ଟନ୍ ପେଟ୍ରୋଲ ଏବଂ ଡିଜେଲ ସବୁବେଳେ ମହଜୁଦ ହେଇକି ରଖିଲା ଭଳି ରଖିଥିବ। ଅର୍ଥାତ୍ ଯାହା UAEର ଉତ୍ପାଦନ ହୁଏ ତେଲ, ଯେତେ ତାଙ୍କର ଉତ୍ପାଦନ ହୁଏ ତାର କହିବାକୁ ଗଲେ 20 ଭାଗ, ଯାହା କହିବାକୁ ଗଲେ 30 ମିଲିୟନ ଟନ୍ ପାଖାପାଖି ଆସୁଛି, ଯାହା 20 ଭାଗ ସିଏ ବର୍ତ୍ତମାନ କେବଳ ଭାରତ ପାଇଁ ମହଜୁଦ ହେଇକି ରହିବ। ତିନୋଟି ଜାଗା ସେଥିପାଇଁ ବଛା ହେଇଛି। ଗୋଟିଏ ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସର ତାଙ୍କର ନିଜର ଗୋଟିଏ ଅଞ୍ଚଳରେ, ସେଠି ମଧ୍ୟ ତେଲ ଗଚ୍ଛିତ କରି ରଖାଯିବ କେବଳ ଭାରତ ପାଇଁ। ଏବଂ ଦ୍ୱିତୀୟଟି ହେଉଛି ଭାରତର ମାଙ୍ଗାଲୋର ଏବଂ ତୃତୀୟଟି ଯାହା ଆମେ ବେଶୀ ଜାଣିବା ଦରକାର।